ଭାରତୀୟ ଟିମ୍କୁ ଲାଗିଲା ବଡ଼ ଝଟକା। ଦିନିକିଆ ସିରିଜ ପୂର୍ବରୁ ସ୍ୱଦେଶ ଫେରିଲେ ସିରାଜ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ସିରିଜ ପରେ ବର୍ତ୍ତମାନ ଏକ 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ ଖେଳାଯିବ। ୱାନ୍ଡେ ସିରିଜ ଆଜି ଅର୍ଥାତ୍ ଜୁଲାଇ 27 ଗୁରୁବାର ଠାରୁ ଆରମ୍ଭ ହେବ। ୱାନ୍ଡେ ସିରିଜର ପ୍ରଥମ ମ୍ୟାଚ୍ ପାଇଁ ଉଭୟ ୱେଷ୍ଟଇଣ୍ଡିଜ୍ ଏବଂ ଇଣ୍ଡିଆ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏହା ପୂର୍ବରୁ ଭାରତୀୟ ଶିବିର ସହ ଜଡ଼ିତ ଏକ ବଡ଼ ଖବର ବାହାରକୁ ଆସୁଛି। ବାସ୍ତବରେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଭାରତୀୟ ଦଳର ଗନ୍ ବୋଲର ମହମ୍ମଦ ସିରାଜ ଘରକୁ ଫେରିଛନ୍ତି ବୋଲି ବିଶ୍ୱାସ କରାଯାଉଛି। ମହମ୍ମଦ ସାମିଙ୍କ ଅନୁପସ୍ଥିତିରେ ଭାରତୀୟ ପେସ୍ ଆକ୍ରମଣର ନେତୃତ୍ୱ ନେଇ ସିରାଜ ଟେଷ୍ଟ ସିରିଜରେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ଟେଷ୍ଟ ସିରିଜ ପରେ ବିସିସିଆଇ ବର୍ତ୍ତମାନ ସିରାଜଙ୍କୁ ବିଶ୍ରାମ ଦେବାକୁ ନିଷ୍ପତ୍ତି ନେଇଛି। ଅଜିଙ୍କ୍ୟ ରାହାଣେ, କେ.ଏସ୍. ଭରତ, ଆର୍ ଅଶ୍ୱିନ ଏବଂ ନବଦୀପ ସାଇନିଙ୍କ ସହ ସିରାଜ ଘରକୁ ଫେରୁଛନ୍ତି। କହି ରଖିବୁ ଯେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ ପରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ମଧ୍ୟ ଖେଳାଯିବ, ଯେଉଁଥିରେ ମହମ୍ମଦ ସିରାଜ ଦଳର ଅଂଶ ହେବେ ନାହିଁ। ଏଭଳି ପରିସ୍ଥିତିରେ ସ୍ପଷ୍ଟ ହୋଇଛି ଯେ ଆଗାମୀ ଏସିଆ କପ୍ ଏବଂ 50 ଓଭର ବିଶ୍ୱକପ୍କୁ ଦୃଷ୍ଟିରେ ରଖି ମ୍ୟାନେଜମେଣ୍ଟ ସିରାଜଙ୍କ କାର୍ଯ୍ୟଭାର ହ୍ରାସ କରିବାକୁ ଚେଷ୍ଟା କରୁଛି। ଯଦି ଆମେ ଭାରତୀୟ ଦଳ ବିଷୟରେ କଥା ହେବା, ତେବେ ଅଧିନାୟକ ରୋହିତଙ୍କ ପାଖରେ ପେସ୍ ଆଟାକ୍ ରୂପରେ ଜୟଦେବ ଉନାଦକଟ, ଶାର୍ଦ୍ଦୁଲ ଠାକୁର, ଉମରାନ ମଲ୍ଲିକ ଏବଂ ମୁକେଶ କୁମାର ସିରିଜରେ ଉପସ୍ଥିତ ଅଛନ୍ତି।